ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଆମ ବିଦ୍ୟାଳୟକୁ ଅଗଷ୍ଟ ମାସ ଆସିଥିଲେ ଆମର ସ୍କୁଲକେ। ବୋଲେ ଆମେ କମ୍ପ୍ୟୁଟରରେ ବସିଥିଲି ବେଲେ ମୋତେ କହିଲେ କି କମ୍ପ୍ୟୁଟରରେ ତୁମେ କାଣା ଶିଖିପାରସ ବୋଇଲେ। କମ୍ପ୍ୟୁଟରରୁ ଆମେ ଏଇ କଣ୍ଟାକ୍ଟ ଶିଖିପାରସୁଁ, ଯାହାକି ଗୁଗଲ୍ ଅଛି, ଯାହାକି ଜାଣା ମାରିଦେଲେ ବି ଆସି, ଜାଣା ମାରିଦେଲେ ବି ଗୁଗଲ୍ରେ କିନି ଆସି, ଯାହାକି ଆମେ ଶିଖିବାର ଜିନିଷ୍ ଅଛେ, ଶିଖିପାରସୁଁ, କିଛି ଜେନେରାଲ୍ ନଲେଜ୍ କିଛି ଏନ୍ତା ବିଷୟରେ କହିପାରସୁଁ, କିଛି ଜାନିପାରସୁଁ, ସବୁ କିଛି ଜାନିପାରସୁଁ ହେନ୍ତା ବୋଲି କହିଲେ। ଆର୍ କିନି ସେମାନଙ୍କ ଅଟୋଗ୍ରାଫ ମାଗିଲେ ବେଲେ ସୁନ୍ଦର ଭାବରେ ମୋତେ ଅଟୋଗ୍ରାଫ ଦେଲେ। ହଁ, ବହୁତ ଭଲ ଭାବରେ, ସୁନ୍ଦର ଭାବରେ, ଗୋଟେ ସରଳ ମଣିଷ ଭଳି କଥା ଲାଗୁଥିଲେ।
ଡର ଲାଗୁଥିଲା?
ନାଇଁ, ହେନ୍ତା କିଛି ନାଇଁ, ସାଧା କ୍ୟାଜୁଆଲ୍ ଭାବରେ ଭଲ ଭାବରେ କଥା ଲାଗୁଥିଲେ। ତାଙ୍କନୁ କିଛି ଯେ କିଛି ଏନ୍ତା ଭଲ ଭାବରେ କହିଲେ, ଯେମିତିକି ତାମାନେ ହେତେ ବଢ଼େଇ କରିବି ଆମର୍ ସାଙ୍ଗେ କେତେ ନିଜର ଭଲ ଭାବରେ ଭଲ ଭାଷାରେ କଥା ହେଲେ, ଛୁଆ ପାଖରେ କଥା ଲାଗଲେ, ହେଟା କିଛି ଭଲ୍ ଲାଗ୍ଲା। ବୋଲେ ହେତେ ବଡ଼ ହେଇକରି ବି ତାମାନେ କିଛି ହେନ୍ତା କିଛି ନାଇଁ ଦେଖେ ଯେ ତାଙ୍କର ଆଟିଟ୍ୟୁଡ଼୍ କିଛି ନାଇଁ ଥାଇ, ଯାହା କିଛି ଦେଖେଇ ପାରିଥିବେ ସେ, ଲେକିନ୍ ହେନ୍ତା କିଛି ନାଇଁ ଥାଏ ତାଙ୍କର ବିଷୟରେ, ବହୁତ ଭଲ୍ ସେମାନେ।